ଜୟ ଜଗନ୍ନାଥ ବନ୍ଧୁଗଣ। ଗ୍ରହ ନକ୍ଷତ୍ରମାନଙ୍କର ଲଗାତାର ନିଜର ସ୍ଥାନ ପରିବର୍ତ୍ତନ ଯୋଗୁଁ ମଣିଷର ଜୀବନକୁ ନାନା ପ୍ରକାରରେ ପ୍ରଭାବିତ କରିଥାଏ। କେତେବେଳେ ମଣିଷକୁ ଜୀବନରେ ଖୁସି ମିଳିଥାଏ ତ ଆଉ କେତେବେଳେ ଅନେକ ଦୁଃଖ ଦେଇ ଗତି କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମ ଜୀବନରେ ଯାହା ବି ପରିବର୍ତ୍ତନ ହୁଏ, ତା ପଛରେ ମୁଖ୍ୟ କାରଣ ଗ୍ରହ ନକ୍ଷତ୍ର ମାନଙ୍କର ଚଳନ ଉପରେ ନିର୍ଭର କରିଥାଏ। ଯଦି ଗ୍ରହମାନଙ୍କର ଚଳନ ଠିକ୍ ହୋଇଥାଏ, ତେବେ ଶୁଭଫଳ ମିଳିଥାଏ, କିନ୍ତୁ ଯଦି ଗ୍ରହମାନଙ୍କର ଚଳନ ବିପରୀତ ହୁଏ, ତେବେ ପରିଣାମ ମଧ୍ୟ ସେହିଭଳି ହୋଇଥାଏ। ପ୍ରତ୍ୟେକ ମଣିଷର ରାଶି ତାହା ପାଇଁ ଅତ୍ୟନ୍ତ ଗୁରୁତ୍ୱ ବୋଲି ଧରାଯାଏ। ରାଶିର ସାହାଯ୍ୟରେ ଆମେ ଭବିଷ୍ୟତର ଘଟଣାମାନଙ୍କ ବିଷୟରେ ସୂଚନା ପାଇପାରିବା। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଶ୍ରୀହରିଙ୍କ କୃପାରୁ କେଉଁ ରାଶିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଅଛି ଜାଣିବା। ବନ୍ଧୁଗଣ, ପ୍ରଥମ ରାଶିଟି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଶ୍ରୀହରିଙ୍କ କୃପା ଦୃଷ୍ଟି ରହିବ। ଆପଣଙ୍କ ପାଇଁ ଆସନ୍ତା ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଆପଣ ନିଜ ଭଲ ସ୍ୱଭାବ ଯୋଗୁଁ ଲୋକମାନଙ୍କୁ ପ୍ରଭାବିତ କରିବେ। ଯେଉଁମାନେ ପ୍ରେମ ସମ୍ବନ୍ଧରେ ରହିଛନ୍ତି, ସେମାନେ ନିଜ ପ୍ରେମରେ ସଫଳ ହେବେ। ଆପଣ ନିଜ ପ୍ରେମ ସମ୍ବନ୍ଧରେ ଅତି ଘନିଷ୍ଠ ରହିବେ। ବିବାହିତ ଜୀବନରେ ଚାଲିଥିବା ସମସ୍ୟା ଦୂର ହେବ। ବହୁଦିନରୁ କରୁଥିବା କୌଣସି କାମର ଯୋଜନା ସଫଳ ହେବ। ଆପଣଙ୍କର ଭାଗ୍ୟ ସୁଦୃଢ଼ ରହିବ। ପରିଶ୍ରମ ଅନୁସାରେ ଉଚିତ ଫଳ ମିଳିବ ଏବଂ ନିଜ କାମରେ ଆଗକୁ ବଢ଼ିବାକୁ ଆପଣ ଧ୍ୟାନ ଦେବେ। ପିଲାମାନଙ୍କର ଉନ୍ନତିର ବହୁ ସମ୍ଭାବନା ରହିଛି। ମିଥୁନ ରାଶି। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ସୁଖମୟ ରହିବ। ଆପଣଙ୍କର ଅଟକି ରହିଥିବା କାମ ଗୁଡ଼ିକ ପୂର୍ଣ୍ଣ ହେବ। କଠିନରୁ କଠିନ ପରିସ୍ଥିତିରେ ବି ଆପଣ ନିଶ୍ଚୟ କଠିନ ନେଇ ସଫଳ ହେବେ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। ଆପଣଙ୍କର ବିଚାର ସକାରାତ୍ମକ ରହିବ, ଯାହା ଆପଣଙ୍କୁ ଉନ୍ନତି ଦିଗରେ ନେଇଯିବ। ଶ୍ୱଶୁର ଘର ସହିତ ସମ୍ବନ୍ଧ ସୁଧୁରିଯିବ। ଏହି ରାଶିର ଲୋକମାନେ ନିଜର ସବୁ ପ୍ରକାରର ସମ୍ପର୍କ ସୁମଧୁର ଭାବେ ରଖିବେ। ମାତା ପିତାଙ୍କ ଆଶୀର୍ବାଦ ମିଳିବ। ବନ୍ଧୁଗଣ, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ଜୀବନ ଅତି ସୁଖମୟ ରହିବ। ଶ୍ରୀହରିଙ୍କ କୃପାରୁ କୌଣସି ଜାଗାକୁ ଯାତ୍ରା ଦ୍ୱାରା ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେବେ। ବିବାହିତା ଲୋକଙ୍କ ଜୀବନରେ ଅସୀମ ସୁଖ ଆସିବ। ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଥିବା ଲୋକଙ୍କୁ ଶୁଭଫଳ ମିଳିବ। ଏହି ରାଶିର ବ୍ୟକ୍ତିମାନେ କୌଣସି ବଡ଼ ନିବେଶ କରିପାରନ୍ତି, ଯାହା ଆଗକୁ ଯାଇ ଅନେକ ଲାଭ ଦେବ। ପ୍ରଭାବଶାଳୀ ଲୋକଙ୍କ ମାର୍ଗଦର୍ଶନ ଯୋଗୁଁ ଆପଣ ସଫଳତାର ସହିତ ଆଗକୁ ବଢ଼ି ଚାଲିବେ। ବନ୍ଧୁଗଣ, ମକର ରାଶି। ଏହି ରାଶିର ବ୍ୟକ୍ତି ବେପାରରେ ବହୁତ ଲାଭବାନ ହେବାର ରାସ୍ତା ମିଳିଯିବ। ନିଜ କାମର ଆଗକୁ କରୁଥିବା ସବୁ ଚେଷ୍ଟା ସଫଳ ହେବ। ଆପଣଙ୍କ ପରିଶ୍ରମ ଯୋଗୁଁ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣ ଧନ ଅର୍ଜନ ଓ ସଞ୍ଚୟ କରିବେ। ଆମଦାନୀର ନୂଆ ବାଟ ମିଳିଯିବ। ପିଲାମାନଙ୍କ ତରଫରୁ ଖୁସି ଖବର ମିଳିବାକୁ ଯାଉଅଛି, ଯାହାଦ୍ୱାରା ପରିବାରର ଖୁସିର ବାତାବରଣ ରହିବ। ମା ବାପାଙ୍କ ସହିତ ଆପଣ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ବନ୍ଧୁଗଣ, ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆସନ୍ତା ସମୟ ଅତି ଭଲ ରହିବ। ଆପଣ ମାନସିକ ସ୍ତରରେ ନିଜକୁ ବହୁତ ଦୃଢ଼ ମନେ କରିବେ। ଆପଣ ନିଜ ପରିବାରର ସହିତ କୌଣସି ଜାଗାକୁ ବୁଲିବାର ଯୋଜନା କରିପାରନ୍ତି। ନିଜର କାମରେ କୌଣସି ଭଲ ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ଭାଗ୍ୟ ଅତି ଉତ୍ତମ ରହିବ, ଯାହାଦ୍ୱାରା ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଅବିବାହିତ ଲୋକଙ୍କର ଭଲ ପ୍ରସ୍ତାବ ଆସିବ। ବିବାହର ଯୋଗ ଆସୁଛି। ଯଦି ଆପଣ କାହା ସହିତ ମିଶି କିଛି ବେପାର କରିବେ, ତେବେ ଆଗକୁ ଏଥିରେ ବଡ଼ ସଫଳତା ମିଳିବ। ବନ୍ଧୁମାନଙ୍କ ସହିତ ଚାଲିଥିବା ତିକ୍ତତା ଦୂର ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆର୍ଥିକ ରୂପରେ ମଜବୁତ ରହିବେ। ଆମଦାନୀରେ ଅତି ଲାଭଦାୟକ ତ ଆପଣ ଯୋଡ଼ି ହେବେ। ବହୁତ ସମୟ ଧରି ଚାଲି ଆସୁଥିବା ମାନସିକ ଚିନ୍ତାର ମୁକ୍ତି ମିଳିବ। ଶ୍ରୀ ହରିଙ୍କ କୃପାରୁ ଘର ପରିବାରରେ ଅନେକ ଖୁସି ଆସିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାକୁ ଭଲ ମୌକା ହାସଲ ହୋଇପାରେ। ବଡ଼ ପଦଧାରୀ ଆପଣଙ୍କ ବିଚାରରେ ଅନେକ ପ୍ରଭାବିତ ହେବେ। ସାମାଜିକ ସ୍ତରରେ ଲୋକପ୍ରିୟତା ବଢ଼ିବ। ଲୋକଙ୍କ ଅସୁବିଧାରେ ସହାୟତା କରିବାରେ ଆପଣ ଆଗରେ ରହିବେ। ଆପଣଙ୍କୁ ନୂତନ ବାହନ କିଣିବା ଯୋଗ ରହୁଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।